ଜଗନ୍ନାଥ। ଆଜି ବଡ଼ଦାଣ୍ଡରେ ମୁଁ ଆସିଛି ଶବରୀ ବେଶରେ, କେବଳ ଭଗବାନଙ୍କୁ ଖୁସି କରିବା ପାଇଁ ଆଉ ତାଙ୍କ ପାଦ ତଳେ, ତାଙ୍କ ଶରଣରେ ଜାଗା ନେବା ପାଇଁ। ଆଉ ସିଏ ମୋତେ ଗ୍ରହଣ କରିନିଅନ୍ତୁ, ଭକ୍ତ ରୂପେ ଗ୍ରହଣ କରିନିଅନ୍ତୁ। କାହିଁକି ନା ସବୁବେଳେ ତ ଜାଣିଥିବେ, ମୁଁ ସବୁବେଳେ ଲୋକମାନଙ୍କ ସମାଲୋଚନା ଭିତରେ ଅଛି। କିଏ କ'ଣ କହୁଛି ମୋତେ ଫରକ ପଡ଼ୁନି। କେବଳ ଜଗା ପାଖକୁ ଏତିକି ଆସିଛି। ଆଜିକା ଗୋଟିଏ ଦିନ ହେଉଛି ତାଙ୍କର ରଥଯାତ୍ରା ଦିନ, ବାହୁଡ଼ା ଯାତ୍ରା ଦିନ। ରଥଯାତ୍ରା ଦିନ ଶବରୀ ବେଶରେ ଆଉ ବାହୁଡ଼ା ଯାତ୍ରା ଦିନ ମୀରା ବେଶରେ। କେବଳ ଭଗବାନ ଖୁସି ହୁଅନ୍ତୁ। ଆଉ ଭଗବାନଙ୍କୁ ମୁଁ ଯେମିତି ଶବରୀ ମାନେ ତାଙ୍କର ବିଷୟରେ ଆତ୍ମବିଶ୍ୱାସ ଥିଲା ଆଉ ଭରସା ଥିଲା ଆଉ ନିଜକୁ ସମର୍ପି ଦେଇଥିଲେ ଭଗବାନଙ୍କ ପାଖରେ। ଆଉ ଦିନେ ଦିନେ ସେ ମାନେ ଏତେ ଭଗବାନଙ୍କୁ ଭଲ ପାଉଥିଲେ ଯେ ନିଜକୁ ସମର୍ପି ଦେଇଥିଲେ। ଆଉ ସେ ଭାବିଥିଲେ ଦିନେ ଦିନେ ଭଗବାନ ଆସିବେ ଆଉ ମୋର ମିଠା ମିଠା ଯେଉଁ କୋଳି ବାଛିକି ରଖିଥିଲେ ଖାଇବେ। ସତକୁ ସତ ଭଗବାନ ତାଙ୍କୁ ଗ୍ରହଣ କଲେ ମାନେ ଭକ୍ତ ରୂପରେ ଆଉ ଗଲେ, ତାଙ୍କ ହାତରୁ କୋଳି ଖାଇଲେ। ମୁଁ ସେମିତି ହିଁ ଭଗବାନଙ୍କୁ ଅପେକ୍ଷା କରୁଛି, କେଉଁଦିନେ ଭଗବାନ ଆସିବେ ମୋ ସାମ୍ନାକୁ, ମୋ ହାତରେ କୋଳି ଖାଇବେ।
କ'ଣ କୋଳି ନେଇକି ଆସିଛନ୍ତି?
ଜାମ୍ବ କୋଳି ଆଣିଛି, ଆଉ ଆଣିଛି କଦଳୀ ଆଣିଛି, ପିଜୁଳି ଆଣିଛି, ଆଉ ଆପେଲ ଆଣିଛି, ତାପରେ ଅଙ୍ଗୁର ଆଣିଛି, କୋଳି ସବୁ ଆଣିଛି ଭଗବାନଙ୍କ ଦେବା ପାଇଁ।
ପ୍ରତିବର୍ଷ ଜଗା ପାଖକୁ ଆସନ୍ତି, କ'ଣ ରହିଛି ଅନୁଭୂତି ଜଗା ପାଖକୁ?
ବହୁତ କିଛି ଅନୁଭୂତି ଅଛି। ଯେତେବେଳେ ମୁଁ ରାସ୍ତାରେ ବଡ଼ଦାଣ୍ଡରେ ମୁଁ ନାଚି ନାଚି ଆସେ, ତା ପୂର୍ବ ଦିନ ରାତିରେ ମୋତେ ଜଗା ଶୁଆଇ ଦିଅନ୍ତିନି। ସ୍ୱପ୍ନରେ ଆସନ୍ତି, ତୁ ଯିବୁନି କି, ଉଠୁ। ସ୍ୱପ୍ନରେ ଆସନ୍ତି, ମୁଁ ଶୁଆଇ ଦିଅନ୍ତିନି। କେମିତି ସକାଳ ହେବ, ମୁଁ ଆସିବି ଶବରୀ ବେଶରେ ଭଗବାନଙ୍କ ପାଖକୁ, ଭଗବାନଙ୍କ ବଡ଼ଦାଣ୍ଡରେ ମୁଁ ନାଚି ନାଚି ଆସିବି, ତାଙ୍କ ପାଖରେ ନାଚିବି, ସେ ଖୁସି ହେଇଯିବେ। ଆଉ ତାପରେ ଯେତେବେଳେ ଆସେ ମୁଁ ରାସ୍ତା ବଡ଼ଦାଣ୍ଡରେ ଲୋକମାନେ ମୋ ପାଛିଆରେ ପଇସା ଦିଅନ୍ତି ଆଉ ମୋ ପାଦ ଧରିକି ନମସ୍କାର ହୁଅନ୍ତି। ସେଇଟା ମୋତେ ବହୁତ ଇଏ ଲାଗେ, ଭଗବାନ ସତରେ କ'ଣ ମୋତେ ଗ୍ରହଣ କରିନେଉଛନ୍ତି?